ପୁରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଖୋଲିବା ଲାଗି କଂଗ୍ରେସ ଦଳ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କେରଡ଼ାଗଡ଼ଠାରେ ଅନୁଷ୍ଠିତ। ରାଜନଗର ବ୍ଲକରେ ରାଜା ରାଜୁଡା ଅମଳର ତଥା ଓଡ଼ିଶାର ବହୁ ଚର୍ଚ୍ଚିତ ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଓଡ଼ିଆ ଲୋକଙ୍କ ମାନଙ୍କ ହୃଦୟରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ବଡ଼ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଆଜି ପ୍ରଦେଶ କଂଗ୍ରେସର ପିସିସି ସଭାପତିଙ୍କ ଆହ୍ୱାନ ଓ ଅନୁମୋଦନ କ୍ରମେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକର ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ ଅଭିନବ ଉପାୟରେ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ନିମନ୍ତେ ଏପରିକି ଅନୁରୂପ ଭାବେ ଆଜିର ଦିନରେ ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକର ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାପତି ତଥା ରାଜନଗର ପ୍ରାକ୍ତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତିଙ୍କ ସହ ପିସିସି ସଭ୍ୟ ସନ୍ତୋଷ କୁମାର ମହାନ୍ତି, ରାଜନଗର ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା, କେରଡ଼ାଗଡ଼ ପଞ୍ଚାୟତ ସଭ୍ୟ ଅମର କୁମାର ବଳ, ପୂର୍ବତନ ବାଲିସାହି ପାଟଣା ସରପଞ୍ଚ ଅଶୋକ ବଳ, ସତ୍ୟଜିତ ପାତ୍ର, ଅସ୍ତିଆ ପୂର୍ବତନ ସରପଞ୍ଚ କେଦାରନାଥ ସାହୁ, ବାବାଜୀ ପାତ୍ର ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରମୁଖ ଭାବେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।